ସତସଙ୍ଗ ଉଦଯାପିତ। ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମହାଜନପୁର ଗ୍ରାମର ଗୁରୁଭ୍ରାତା ଅନନ୍ତ ଭାଇଙ୍କ ବାସଭବନ ପରିସରରେ ମାସିକ ସତସଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରେ ସୂର୍ଯ୍ୟପୂଜା ସହିତ ମହାମନ୍ତ୍ରର ନାମ ସଂକୀର୍ତ୍ତନ, ଭଜନ ଏବଂ ସନ୍ଧ୍ୟା ସତ୍ସଙ୍ଗରେ ପିପିଲିରୁ ଆସିଥିବା ମାନସ ଭାଇଙ୍କ ସୁନ୍ଦର ପ୍ରବଚନ ଜନନୀ ଜଠର ଜରାୟୁ ଉପରେ ଆଲୋଚନା କରିଥିଲେ। ଏହି ସତ୍ସଙ୍ଗକୁ କେନ୍ଦୁପାଟଣା ଶାଖା ପରିଚାଳକ ସୁରେନ୍ଦ୍ର ସାମଲ, ପ୍ରହରାଜପୁର ଶାଖା ପରିଚାଳକ ବିଚିତ୍ରାନନ୍ଦ ସେନାପତିଙ୍କ ପରିଚାଳନାରେ ଶାଖାର ସମସ୍ତ ଗୁରୁ ଭାଇ ଭଉଣୀ ଉପସ୍ଥିତ ହୋଇ ଶ୍ରୀ ଗୁରୁସ୍ୱାମୀଙ୍କ ସଦିଚ୍ଛାକୁ ପୂର୍ଣ୍ଣ କରିଥିଲେ।
ଶୂନ୍ୟ ମନ୍ଦିରକୁ ଯିବ ନା କାହିଁକି ନା ଷଡ଼ ଚକ୍ର ପରେ, କହିଲା ଷଡ଼ ଚକ୍ର ପରେ ଅଲେଖ ମନ୍ଦିର ଚିତ୍ତ ସଳଖି କି ଅନା, ଆରେ ଯାଉଅଛି ବାର ଆସୁଅଛି ବାର, ହଂସ ହାତ ଜାତ ସିନା, ହଂସ ହାତ
ଜାତ ସିନା, ହଂସ ହାତ ଜାତ ସିନା, ହଂସ ହାତ ଜାତ ସିନା।
ନିଶ୍ଚୟ ଆମେ ସାରିକି ଯିବା। ଆମ ପ୍ରସଙ୍ଗ ଆଜି ରହିଛି କଣ ନା ଜନନୀ ଜଠର ଜରାୟୁ। କିପରି ଆମେ ସମସ୍ତେ ଜନନୀ ଜଠର ଆଜ୍ଞା ସଂସାରକୁ ଆଇଛେ। ଏ ମୋର ସଜନ ବର୍ଗେ କହିବା, ତାପରେ ଧନରେ, ତାପରେ ବିନ୍ଦୁ ଯିବ କୁଆଡେ, ଯାଇଛି କୋଉଠିକି? ମୂଳାଧାର ଚକ୍ରକୁ। ଆସିବ କୋଉଠିକି? ଲିଙ୍ଗ ଚକ୍ରକୁ। ମନକୁ ଆସିବ? ଆପଣ ଧାନ ଆଜ୍ଞା ଉଡେଇବେ, ଯଦି ପବନ ନ ହବ ଧାନ ଉଡିବ ତ? ଉଜାଣି ପବନ ବ୍ୟାନ ଅଟଇ, ପଛ ଭାଗୁ ରହି ଠେଲଇ ସେଇ। ଯୋଉ ବ୍ୟାନ ପବନ ଶରୀରର ସର୍ବତ ଅଙ୍ଗରେ ଆଜ୍ଞା ଖେଳୁଛି, ଆସିଲା କୋଉଠିକି? ବିନ୍ଦୁ ଲିଙ୍ଗ ଚକ୍ରକୁ। ଯିବ କୋଉଠିକି? ମାର ପଦ୍ମକୁ। ମନକୁ ପଳେଇବ ଆଜ୍ଞା? ମନକୁ ପଳେଇବ? ସାଧାରଣ ପ୍ରାକ୍ଟିକାଲ କଞ୍ଚା ଓଡିଆରେ ଆପଣ ଘରେ ଗାଈଟିଏ ରଖିଛନ୍ତି, ଗାଈକି ନଉଛନ୍ତି ଯେତେବେଳେ କଣ ଇଞ୍ଜେକ୍ସନ ଦେବାକୁ, ମନକୁ ନଉଛନ୍ତି? ଆଉ ମୁଁ ଖୋଲିକି କହିବି, ଇଏ ସେଇ ସମୟ କଥା ଯେତେବେଳେ ମା ରଜସ୍ପଳା ନହେଲେ ପିତା କେବେ ବିନ୍ଦୁ ଦାନ କରିପାରିବ ନାହିଁ। କେମିତି ରଜସ୍ପଳା ହୁଏ? ଅଚ୍ୟୁତ ମହାପୁରୁଷ କହିଛନ୍ତି, ବହିଟି ନା ହେଲା କଣ? 46 ପଟଳ। ଏକାଦଶୀ ବା ଦ୍ୱାଦଶ ବରଷେ ନାରୀ ରଜସ୍ପଳା ହୁଏ। କହିବା ଅଧିକ ବୟସ ହୋଇଲେ ପୂର୍ଣ୍ଣ ଯୌବନ ନ ପାଏ, ଋତୁମତୀ ନାରୀ ପୁଷ୍ପ ଫୁଟିଥାଇ ରହି ଷୋଡ଼ଶ ଦିନ, ପୁରୁଷ ଆଘାତେ ରଜବୀର୍ଯ୍ୟ ଦୁଏ ପୁଷ୍ପରେ ପାଇଲେ ସ୍ଥାନ। ପୁରୁଷ ଖୋଜିଲା ନାରୀ ଅଙ୍ଗ ସଙ୍ଗ, ନାରୀ ହେଲା କାମେ ବାଇ, ନାରୀ ମୁହିଁ ଅନୁକୂଳ ସମୀର ଏମତ ନାବ ଥାଇ କୂଳେ, ଯେବା ନତରେ ଭବ ଜଳେ ତାହାକୁ ବୋଲି ଆତ୍ମାଘାତ, ଦୁର୍ଲଭ ଜନ୍ମରୁ ସେ ବଞ୍ଚିତ। ଏ ଯେତେ ଧିକିଆ ଧାରିବାଲା ଆଇଲେ ସେ କୃଷ୍ଣ ହେଲେ ନାବିକ। ନା ନା ନା, ମୂଳାଧାର କାହିଁକି କର୍ଣ୍ଣଧାର? ସଦନ ବା ସ୍ୱତନ୍ତ୍ର ତତ୍ତ୍ୱ ରହିଛି। ଯେତେବେଳେ ସାଧକ ଯୋଗ ସାଧନ କରେ, ପବନ କଣ ପାଟିରୁ ପୁରେଇକି ଆଣେ? ପବନ ଉଠାଏ କୋଉଠୁ ନା ମୂଳାଧାର ଚକ୍ରରୁ, ଯାହାକୁ କୁହାଯାଏ ପୃଥିବୀ ତତ୍ତ୍ୱ, ଯୋଉ ଗୋଟାକ ପୃଥିବୀ ଚକ୍ର। ଯେତେବେଳେ ପୃଥିବୀ ତତ୍ତ୍ୱ ଉଦୟ ହୁଏ, ଠାକୁର କହିଲେ ପବନ ଗତି ହଉଛି 12 ଆଙ୍ଗୁଳ। ଯେତେବେଳେ ଜଳ ତତ୍ତ୍ୱ ଉଦୟ ହବ, ପବନ ଗତି ହଉଛି ଆପଣଙ୍କର 16 ଆଙ୍ଗୁଳ। ଯେତେବେଳେ ଆପଣଙ୍କର ଅଗ୍ନି ତତ୍ତ୍ୱ ଉଦୟ ହବ, ପବନ ଗତି ହେଲା ଆଜ୍ଞା 8 ଆଙ୍ଗୁଳ। ବାୟୁ ତତ୍ତ୍ୱ ଉଦୟ ବେଳେ ପବନ ଗତି ହେଲା 4 ଆଙ୍ଗୁଳ। ଯେତେବେଳେ ଆକାଶ ତତ୍ତ୍ୱ ଉଦୟ ହୁଏ, ପବନ ଗତି ହେଲା 20 ଆଙ୍ଗୁଳ। 20।
ମାହାଙ୍ଗାରୁ ବଳରାମ ରଣାଙ୍କ ରିପୋର୍ଟ, ସନକ ଟିଭି।
ମିଶେଇଲେ କେତେ?